ଭଗବାନ ଅତି ସୁନ୍ଦର କଥାଟିଏ କୁହନ୍ତି ସଦା ସର୍ବଦା, ଏ ମଣିଷକୁ ସତ୍ ବାଟରେ ଚାଲିବା ପାଇଁ କିଛି ଉପଦେଶ ଦିଅନ୍ତି। ନା ଉପଦେଶ କାହା ପାଖରେ ଅଛି? ନା ଉପଦେଶ ଆମରି ପାଖରେ ଅଛି। ନା ସେ ଉପଦେଶଟା କ'ଣ? ଆମେ ସମସ୍ତେ କୁହନ୍ତି, ସମସ୍ତେ ସଦା ସର୍ବଦା ସମସ୍ତଙ୍କ ମନର ଧାରଣା ଅଛି କ'ଣ ନା ବିଶ୍ୱାସରେ ହରି, ବିଶ୍ୱାସରେ ହରି ମିଳନ୍ତି। ଆମେ ସମସ୍ତେ କହୁଛନ୍ତି ବିଶ୍ୱାସରେ ହରି ମିଳନ୍ତି। କାହା ଘରେ ଦେବତା ନାହାନ୍ତି? କେହି ଜଣେ କହିପାରିବ କାହାରି ଘରେ ଠାକୁରଙ୍କ ପ୍ରତିମୂର୍ତ୍ତି ନାହିଁ ନା ଠାକୁରଙ୍କ ଫଟୋ ନାହିଁ? କାହା ଘରେ ମାଙ୍କ ଫଟୋ ନାହିଁ ନା ଦେବତା ମାନେ କୋଉ ଦେବତା ମାନଙ୍କ ଫଟୋ କାହା ଘରେ ନାହିଁ? ସମସ୍ତଙ୍କ ଘରେ ସମସ୍ତ ଦେବତା ଫଟୋ ଅଛି, ସମସ୍ତଙ୍କ ଘରେ ଅଛି। ବିଶ୍ୱାସ ଆମ ପାଖରେ ଦୂରେଇ ଯାଇଛି କି ଅଛି, ଆମେ ନିଜେ ନିଜେ ଜାଣିପାରିବା। ଯଦି ଆମର ସେ ବିଶ୍ୱାସ ଅଛି ପ୍ରଭୁଙ୍କ ପ୍ରତି, ଆମ ଘରେ କ'ଣ ଫଟୋ ନାହିଁ? ଆମ ଘରେ କ'ଣ ପ୍ରତିମୂର୍ତ୍ତି ନାହିଁ? ଆମ ନିଜ ଘର ପ୍ରତିମୂର୍ତ୍ତିକି ଛାଡ଼ିକି ଆମେ କାହିଁକି ବାହାରକୁ ଯାଆନ୍ତି? ଆମେ କାହିଁକି ବାହାରକୁ ଯାଆନ୍ତି? ଆମ ପାଖରେ କ'ଣ, ଆମରି ପାଖରେ କ'ଣ ଏଇଠି ନାହାନ୍ତି କି ପ୍ରତିମୂର୍ତ୍ତି? ଏଇଠି କ'ଣ ମୁଁ ପ୍ରଭୁଙ୍କୁ ଦର୍ଶନ କରିପାରିବି ନାହିଁ କି? ଉଦାହରଣ ଦେଇଥିଲେ। ଉଦାହରଣ ଯେଉଁମାନେ ଦେଇଛନ୍ତି ଉଦାହରଣ, ସେମାନେ କୋଉ ଜାଗାରେ ଅଛନ୍ତି ଟିକେ ଯଦି ମନେ ପକାଇଦେବା, ବିଶ୍ୱାସର ହରି ମିଳନ୍ତି ବୋଲିକି ଆମେ ନିଜକୁ ନିଜେ ଜାଣିପାରିବା। ଆମ ଘରେ କ'ଣ ଦେବତା ମାନଙ୍କ ଫଟୋ ନାହିଁ? ଆମେ ଏ ଦେବତାକୁ ନ ପୂଜା କରିକି ନା ସେ ଦେବତାକୁ ଗଲେ ସେଠି ଫଳ ମିଳିବ। ଆମ ପାଖରେ ବିଶ୍ୱାସ ତୁଟି ଯାଇଛି ନା ଅଛି? ଯଦି ଆମ ପାଖରେ ବିଶ୍ୱାସ ଅଛି, ତାହେଲେ ନିଜ ଘର ଦେବତାକୁ ପୂଜା ନ କରିକି ବାହାରକୁ କାହିଁକି ମଣିଷ ଯାଏ? ନା ପ୍ରଭୁ ନିଜେ କହିଛନ୍ତି, ହଉଛି ମୋର ଯାତ୍ରା। ଏ ଯାତ୍ରା ଦେଖିବା ପାଇଁ ଲୋକ ଦୌଡ଼ି ଆସନ୍ତି, ମୋତେ ଦେଖିବା ପାଇଁ ଆସିନାହାନ୍ତି। ମୋତେ ତ ତା ଘରେ ଦେଖିଥିଲା, ମୋତେ ତ ତା ଘରେ ଦେଖିଥିଲା। ସେ ଆଜି ଏଠି କାହିଁକି ଆସିଛି? ନା ଏଠି ଯାତ୍ରା ଦେଖିବା ପାଇଁ, ଏଠି ଯାତ୍ରା ଦେଖିବା ପାଇଁ ମୋ ପାଖକୁ ଦୌଡ଼ିକି ଆସିଛି। ସେ ମୋତେ ଦେଖିବା ପାଇଁ ଆସିନାହିଁ। ଯଦି ମୋତେ ଦେଖିବା ପାଇଁ ଆସିଥାନ୍ତେ, ମୁଁ କଣ ତାରି ଘରେ ନାହିଁ? ଇଏ ମନ ସ୍ୱଭାବ ଚଞ୍ଚଳ, କେବେ ହେ ନ ରହେ ନିଶ୍ଚଳ। ଚଞ୍ଚଳ ମନ ଏକ କରି ସାଧିବା ତତ୍ତ୍ୱ ଜ୍ଞାନ ଧରି। ଏ ମନ, ଚଞ୍ଚଳିଆ ମନକୁ ଯଦି ଆମେ ଏବେ ସ୍ଥିର କରିପାରୁନାହାନ୍ତି, ଯେତେବେଳେ ଚଞ୍ଚଳ ମନକୁ ସ୍ଥିର କରିପାରୁନାହାନ୍ତି, ଆମେ କଣ ଫଳାଫଳ ପାଇବା ସେ କଥା ଆମେ ନିଜକୁ ନିଜେ ଜାଣିପାରିଛନ୍ତି। ଯଦି ଭକ୍ତିରସ କଥାକୁ ପଳେଇ ଯିବା, ଯଦି ଭାବର କଥାକୁ ପଳେଇ ଯିବା, ଆମ ଜୀବନ ଭିତରେ ଅନେକ ପ୍ରକାର ଦ୍ୱନ୍ଦ୍ୱ ଦୂରେଇକି ବାହାରିକି ପଳେଇଯିବ। ସେ କଥା ଆମେ କେବେ ଚିନ୍ତା କରିନାହାନ୍ତି। ସେ କଥା କେବେ ଆମ ଜୀବନ କାଳ ଭିତରେ ଚିନ୍ତା କରିନାହାନ୍ତି। ନା ପର କଥାକୁ ଶୁଣିକି ପ୍ରଳୟ ହେଇଯାଆନ୍ତି। ଆଜି ସିଏ କୋଟିପତି ହେଲା, ମୁଁ ଦୌଡ଼ିବି, ମୁଁ କୋଟିପତି ହେବି। କାଲି ସିଏ କେହି ଜଣେ ଚାହିଁଛି ସିଏ ଭିକାରୀ ହେଇଗଲା, ମୁଁ ଭିକାରୀ ହେଇଯିବି। କେହି ଜଣେ ଚାହିଁଛି, କେହି ଜଣିଏ ଚାହିଁ ନାହିଁ, କେହି ଜଣିଏ ମନୋଭାବ ଆସିନାହିଁ। ନା ସମସ୍ତେ ଆଗକୁ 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 ପାଦ ବଢେଇ ଚାଲନ୍ତି, ପଛକୁ କେହି ଫେରନ୍ତି ନାହିଁ। ଯିଏ ପଛକୁ ଫେରିକି ଅନେଇ ଦିଏ ନା, ତା ପଛ ପଟରେ କୌଣସି ପଛ ଜିନିଷ ଦେଖିଦିଏ, ସେଇଠି ପ୍ରଭୁ ବିଶ୍ୱାସର ହରି ମିଳିଯାଆନ୍ତି। ବିଶ୍ୱାସ ପଳେଇ ଆସେ, ମନ ଭିତରେ ଅନେକ ପ୍ରକାର ଦ୍ୱନ୍ଦ୍ୱ ବାହାରିକି ପଳେଇଯାଏ, ଅନେକ ପ୍ରକାର ଦ୍ୱନ୍ଦ୍ୱ ବାହାରିକି ପଳେଇଯାଏ। ଏ କଥା କେବେ ମଣିଷ ଚିନ୍ତା କରେ ନାହିଁ। ମଣିଷ କଣ ଚିନ୍ତା କରେ ନା ସିଏ ଏମିତି ଲେଖିଥିଲା, ୟା କଥାକୁ ପଢିକି ଗାଇବି, ତା କଥାକୁ ପଢି ଗାଇବି, ୟା କଥାକୁ ପଢିକି ଗାଇବି। ସେଥିରେ କୌଣସି ମୂଲ୍ୟ ଅଛି? ସେଥିରେ କୌଣସି ମୂଲ୍ୟ ଅଛି? ଯଦି ରାମଚନ୍ଦ୍ର କୋଉ ଭଳି କର୍ମ କରିଥିଲେ, ମୁଁ ଯଦି ତା କର୍ମକୁ ଅନୁକରଣ କରିବି, ତାଙ୍କ କର୍ମକୁ ଅନୁସରଣ କଲା ପରେ ମୁଁ ଜାଣିବି ହଁ, ମୁଁ ଠିକ କରୁଛି କି ଭୁଲ କରୁଛି। ଆଜି ରାମଚନ୍ଦ୍ର ସେଇଭଳି କର୍ମ କରିଥିଲେ ବୋଲିକି ତାଙ୍କ ନାଁ ସବୁଆଡେ ରାମ ରାମ ପାଉଛି। ଯେ ଯେମିତି କର୍ମ କରିଛି ସେମିତି ଫଳ ପାଇଛି। ବିଶ୍ୱାସର ହରି କଣ ନା ପ୍ରଭୁ ବିଶ୍ୱାସର ହରି ତମକୁ ଜଣେଇ ଦେଇଛନ୍ତି କିଏ? ନା ଗଣେଶ ମହାପ୍ରଭୁ ସେ ନିଜକୁ ନିଜେ ଜଣେଇ ଦେଇଛନ୍ତି।
ତଥାପି ଏ ମଣିଷ ବୁଝିପାରେନି, ତଥାପି ଏ ମଣିଷ ବୁଝିପାରେନି କଣ ପାଇଁ ଦୌଡ଼ିକି ନାଇଁ ଯାଏ। ନିଜ ଘରେ ତ ଦେବତା ଅଛନ୍ତି। ନିଜ ଘରେ କାହା ଘରେ ଫଟୋ ନାହିଁ, କାହା ଘରେ କଣ ନାହିଁ, ସମସ୍ତଙ୍କ ଘରେ ଅଛି। ମଣିଷ କାହିଁକି ଯାଏ ନା ଯାତ୍ରା ଦେଖିବା ପାଇଁ ଯାଏ। ମଣିଷ ଯାଏ ନାହିଁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତା ଘରେ ତ ଅଛି ପ୍ରଭୁ। ତା ମନର ସ୍ଥିରତା ନାହିଁ। ଯାହା ମନର ସ୍ଥିରତା ନଥିବ, ସେ କଣ କରିବ? ଯଦି ଯାହା ମନର ସ୍ଥିର, ସେଇଥିପାଇଁ ପ୍ରଭୁ କହିଲେ, ମନ ତୋହର ନିଜ ଗୁରୁ ଉଦ୍ଧବ କାହିଁକି ପଚାରୁ। ତୋତେ ସବୁ ତୋରି ପାଖରେ ଅଛି, ତୋରି ଘରେ, ତୋରି ପାଖରେ, ତୋରି ଦେହରେ ସବୁ ଅଛି। ତୋ ମନଟାକୁ ଯଦି ସ୍ଥିରତା କରିପାରୁନାହୁଁ ବୋଲିକି ଆଜି ଆମେ ଦୌଡୁଛନ୍ତି ଏପଟ ସେପଟ। ଯେତେବେଳେ ମନକୁ ସ୍ଥିରତା କରିଦେବା, ମନ ସଂଯମ କରି ହୃଦୟ, ପ୍ରଭୁ କହୁଛନ୍ତି, ମନ ସଂଯମ କରି ହୃଦୟ ଆନନ୍ଦେ ଦିଅ ମୋର ପାଦେ, ଆନନ୍ଦେ ଭ୍ରମଇ ଶୟଳେ, ଯେସନେ ଦୁଷ୍ଟ ସଂଘ ମେଳେ, ଯେବେ ନିନ୍ଦିତ କର୍ମ କରେ, ସେ ପାପ ଧ୍ୟାନେ ମୋର ହରେ। ତୋରି ପାଖରେ ସବୁ ଅଛି, ତୋ ପାଖରେ ସବୁ ଅଛି, ତୋ ପାଖରେ କଣ ନାହିଁ ବୋଲି କିଛି ନାହିଁ। ମନଟାକୁ ଥରେ ସଂଯମ କରିଦେ। ମନଟାକୁ ଯଦି ଥରେ ସଂଯମ କରିଦେବା, ଆମେ ସବୁ ଜାଣିପାରିବା। ଯେ ପର୍ଯ୍ୟନ୍ତ ମନକୁ ସଂଯମ କରି ନ ପାରିଥିବା, ସେ ପର୍ଯ୍ୟନ୍ତ କଣ କରିବା ନା ଯାତ୍ରାରେ ମନ ଦେଇଦେବା, ଇଏ ଯାତ୍ରାରେ ମନ ଦେଇଦେବା। ତେଣୁ କରିକି ପ୍ରଭୁ କହୁଛନ୍ତି, ନିଜ ମନ ତୋହର ନିଜ ଗୁରୁ ଉଦ୍ଧବ କାହିଁକି ପଚାର, ନିଜକୁ ନିଜେ ପରିବର୍ତ୍ତନ ହେଇଯାଅ। ଯେତେବେଳେ ଆମେ ନିଜକୁ ନିଜେ ପରିବର୍ତ୍ତନ ହେଇଯିବା, ଆମକୁ ପରିବର୍ତ୍ତନ କରିବା ପାଇଁ କିଏ ଥିବ? କେହି ଆମ ପାଖରେ ଥିବନି। କାରଣ ସେଇଥିପାଇଁ ପ୍ରଭୁ ଅନେକ ଉଦାହରଣ ଦେଇଛନ୍ତି। ଇଏ ଉଦାହରଣ କେବେ ତା ମନେ ପକାଇ ନାହାନ୍ତି। ନିଜ ଘର, ନିଜ ଘରର ଦେବତା ଅଛନ୍ତି, ନିଜ ଘରର ମାତା ପିତା ଏମାନେ ଅଛନ୍ତି ସୃଷ୍ଟିକର୍ତ୍ତା। ଦୌଡ଼ି ପଳେଇଯିବା କଣ? ସୃଷ୍ଟିକର୍ତ୍ତାକୁ ଛାଡ଼ିକି ଆମେ ପଳେଇଛନ୍ତି କୋଉଠିକି? ଏ ମନକୁ ସଂଯମ କରିପାରିନାହାନ୍ତି। ଏ ମନକୁ ଯେତେବେଳେ ସଂଯମ କରିପାରିଛନ୍ତି, ଆମେ ହିଁ ମୃତ୍ୟୁ ମୁଖରେ ପଡ଼ିବା। କାଲି ଝିଟି ପଡ଼ିଲା ପରେ କାହିଁକି ଝିଟି ପଡ଼ିଲି? ଝିଟି ପଡ଼ିବା ପୂର୍ବରୁ କେବେ ଚିନ୍ତା କରିଛନ୍ତି? ସେଠି ଉଚ୍ଚା ରାସ୍ତାଟେ ଅଛି, ସେଠି ଉଚ୍ଚା ରାସ୍ତାରେ ଗଲେ କାଦୁଅକୁ ପଶିଲା ମାନେ ଗୋଡ଼ ଧୋଇବା ପାଇଁ ପଡ଼ିବ। ଏଟା ଆମେ ଜାଣିଛନ୍ତି। ଜାଣି ଶୁଣି କାଦୁଅରେ କାହିଁକି ପଶେ? ଏ ମନଟାର ସଂଯମ ନାହିଁ।